ଆପଣମାନଙ୍କୁ ନମସ୍କାର, ହାପି ସରସ୍ୱତୀ ପୂଜା ମୋ ତରଫରୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମା ସରସ୍ୱତୀ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ। ଖାଲି ଯେ ସରସ୍ୱତୀ ମା ଆମକୁ ପାଠ ଦେବେ, ବିଦ୍ୟା ଦେବେ, ସେଇଟା ବଡ଼ କଥା ନୁହେଁ। ଆମମାନଙ୍କୁ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ତାକି ଆମେ ତାକୁ ଠିକ୍ ୱେରେ ୟୁଟିଲାଇଜ୍ କରିପାରିବା। ଆଉ ମା ସରସ୍ୱତୀ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଉ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନେ ଜାଣିଥିବେ ସରସ୍ୱତୀ ପୂଜାରେ ସେତେବେଳେ ମାହୋଲ କେମିତି ଥାଏ, ଏବେ ମାହୋଲ କେମିତି ରହୁଛି। କ'ଣ କରିବା, ଯାହା ବି ହଉ, ଆମକୁ ବହୁତ ଜଲ୍ଦି ଏ କୋରୋନାରୁ ରିକଭରି କରିବାର ଅଛି। କରିକି ଆମେ ପୁଣି ଆମର ସୁନ୍ଦର ଅକେଜନ୍ ଗୁଡ଼ାକୁ ନା ଏମିତି ଏମିତି ସୁନ୍ଦର ଭାବେ ବିତେଇବା କେମିତି, ତ ମା ସରସ୍ୱତୀ ପାଖେ ବାସ୍ ଏତିକି ମୋର ପ୍ରାର୍ଥନା। ତ ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ହାପି ସରସ୍ୱତୀ ପୂଜା। ତ ଚାଲନ୍ତୁ, ଆଜିର ଇୟରିଂ କଲେକ୍ସନ୍ ଦେଇଛି। ତ ଭିଡ଼ିଓଟା ମୁଁ ଯେହେତୁ ରାତିରୁ ବନେଇଥିଲି, ତ ଆପଣମାନଙ୍କୁ ସେଥିପାଇଁ ଆଜି ମର୍ଣ୍ଣିଂରୁ ୱିଶ୍ କରିକି ଏଇ ଭିଡ଼ିଓରେ ଦେଇଦେଉଛି। ତ thank you so much. ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ ଦେଉଛନ୍ତି। Love you so much. ଆଉ ହାପି ସରସ୍ୱତୀ ପୂଜା, ହାପି ସରସ୍ୱତୀ ପୂଜା ମୋ ତରଫରୁ ସମସ୍ତଙ୍କୁ। ଆଉ ସମସ୍ତଙ୍କ ପାଖେ ବାସ୍ ମୁଁ ସବୁବେଳେ ଋଣୀ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଇଭିନିଂ ଆପଣମାନଙ୍କୁ ଆଉ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଟାଇମ୍ ଆସିକି ସେଇ 8ଟା ହେଇଗଲାଣି। ତ ହଁ, ସେଟା ରଖିଦେ। ତ 8ଟା ହେଇଗଲାଣି। ତ ଆପଣମାନେ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ନିହାତି ଆପଣମାନଙ୍କୁ welcome କରିବି ମୋ ଚ୍ୟାନେଲକୁ। ଆପଣମାନେ ସବୁବେଳେ ମୋ ଚ୍ୟାନେଲ ଦେଖନ୍ତୁ, ନିହାତି ଆପଣଙ୍କୁ କନଭିନ୍ସ ବି କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ତ ମୋ ଭିଡ଼ିଓକୁ ନିହାତି ଫାଷ୍ଟରୁ ଯାଆନ୍ତୁ, ଫାଷ୍ଟରୁ ପୁରା ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଦିନକୁ ମାତ୍ର ଦୁଇଟି ଲେଖା ଦେଖି ନିଅନ୍ତୁ, ତ ଆରାମସେ ଆରାମସେ ଆପଣମାନେ ମୋତେ ଚିହ୍ନିଯିବେ ଆଉ ମୋ ବ୍ଲଗ୍ ଦେଖି ଆମେ ନିହାତି ଇଣ୍ଟରେଷ୍ଟେଡ଼ ରହିବେ। ଆଉ ହଁ, ସବୁବେଳେ କହି ରଖୁଛି, ନିହାତି ନିହାତି ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଚ୍ୟାନେଲ୍ କରୁଛନ୍ତି, ନିହାତି ତାଙ୍କ ଲାଇଫ୍ରେ ଭଲ ମନ୍ଦ ସବୁ ଆସେ। ତ ଭଲ ଜିନିଷକୁ ଆପଣମାନେ ନିହାତି ଗ୍ରହଣ କରନ୍ତୁ, ଖରାପ ଜିନିଷକୁ ଟୋଟାଲି ଆଭଏଡ଼ କରିନିଅନ୍ତୁ, ତାକି ଆପଣମାନଙ୍କ ଲାଇଫ୍ ବି ସେତିକି ସିକ୍ୟୋର୍ଡ ହେବ, ସେତିକି ସୁନ୍ଦର ହେବ, ସେତିକି ମଧୁର ହେବ, ଯେମିତି ପୁରା ସ୍ୱଚ୍ଛ ନିର୍ମଳ ଭାବେ ଆପଣମାନେ ଆପଣମାନଙ୍କ ଜୀବନ ଅତିବାହିତ କରିପାରିବେ। ତା ସହିତ ଆପଣମାନେ ହିଁ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ବନେଇ ପାରିବେ। ତ ଚାଲନ୍ତୁ, ମୋତେ ବହୁତ ଜଣ କହିଥିଲେ, ନୂଆ ସବସ୍କ୍ରାଇବର ଯେଉଁମାନେ ଯୋଡ଼ି ହେଉଛନ୍ତି, ସେମାନେ ମୋ ସହିତ ପର୍ସନାଲି ଇନଷ୍ଟାରେ ଯୋଡ଼ି ହେଉଛନ୍ତି। ତ ଇନଷ୍ଟାରେ ସେମାନେ ମୋତେ କହୁଛନ୍ତି, "ଦିଦି, ଆପଣଙ୍କର ଶାଢ଼ୀ କଲେକ୍ସନ୍ ପୁଣି ଥରେ ଦେଖାଅ।" ତ ଆପଣମାନେ ଜାଣିଛନ୍ତି ଦିଦି କେଉଁ ଟାଇମ୍ରୁ କିଛି ଶାଢ଼ୀ ଏବେ କିଣିବାକୁ ନାହିଁ। ତ ଯାହା ଯେମିତି କିଣିଥିଲି ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ହଁ କିଣିନି କେମିତି, ଆପଣମାନଙ୍କୁ ଏବେ ମିଶୋରୁ ସବୁ ଦେଖେଇଥିଲି ନା କିଣିଛି କିଣିଛି, ମନେ ପଡ଼ୁନି। ଆମ ଝିଅମାନେ ହିଁ ସେମିତି ଥାଉ। ଏଇଟା ଥୋଇଦା। ତ ଝିଅମାନେ ହିଁ ଆମେ ସେମିତି ଥାଉ, ଯେତେ କିଣିଲେ ବି ଆମକୁ ସେତେ ଅଧୁରା ଲାଗେ। କିନ୍ତୁ ଏବେ ନା ସେ ଶାଢ଼ୀ ଫାଢ଼ୀ ସଉକ ମୋର ଛାଡ଼ିଗଲାଣି, ବିଲକୁଲ ନାହିଁ। ସେସବୁ ଅନ୍ନେସେସରି ଖର୍ଚ୍ଚ କରିବା କିଛି ଜରୁରତ ନାହିଁ। ମୁଁ ବି କରିବାକୁ ଚାହୁଁନି, ଆପଣମାନେ ବି କରନ୍ତୁନି, କାହିଁକିନା ଆମ ପାଇଁ ଅର୍ଥ ବହୁତ ହିଁ। ତ ଦିଦି, ଆଉ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, ଚୁଡ଼ି କଲେକ୍ସନ୍ ଦେଖାନ୍ତୁ। ଆକ୍ଚୁଆଲି ନା ସେ ସବୁ ଏତେ ମାନେ ଏତେ ଅଧିକ ହେଇଗଲାଣି କି ମୋ ପାଖରେ, ଯେମିତି କୁହନ୍ତି, ଆମ ପାଖରେ ଦୁଇଟା ତିନିଟା ଜିନିଷ ଥିଲେ ଆମେ ଆରାମସେ ସବୁ ଜିନିଷକୁ ମାନେ ଗୋଟେ ଲଗେଇ ପାରିବା। କିନ୍ତୁ ମୋ ପାଖରେ ଏତେ ହେଇଗଲାଣି, ଯାହା ତ କିଣିଥିଲି କିଣିଥିଲି ଆଗରୁ ବହୁତ ସାରା କିଣିଥିଲି। ସେ ଟାଇମ୍ ଗୁଡ଼ାକରେ ଏତେ ମୁଁ ପଇସାର, ଟଙ୍କାର ପଇସାର ମୂଲ୍ୟ ବୁଝୁନଥିଲି। ଯେଉଁ ଟାଇମ୍ରେ ବାପା ଥିଲେ, ହଁ ହଉ କିଣିଦେବା, କରିଦେବା, ଯୁଆଡ଼େ ଯାଇ ଏଇଠିକି ଯାଉଛି ଗୋଟେ ଶାଢ଼ୀ କିଣି ଆଣିବି, ଗୋଟେ ଲୁଗା କିଣି ଆଣିବି। କିନ୍ତୁ ବାପା ଗଲା ପରେ ମୋତେ ଅର୍ଥର ପ୍ରୋବ୍ଲେମଟା କ'ଣ, ଅର୍ଥ ମୋ ଲାଇଫ୍ର କେତେ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ବୁଝି ସାରିଛି। ତ ସେଥିପାଇଁ ମୁଁ ଟୋଟାଲ୍ ଖର୍ଚ୍ଚ କରେନି। ଆଉ ବାକି ଏବେ ବହୁତ ହି ହେଇଗଲାଣି, କାହିଁକିନା ଆପଣମାନେ ବହୁତ ସାରା ମୋ ପାଇଁ ଆଣି ଦେଉଛନ୍ତି, ତ ସେଥିପାଇଁ ବହୁତ ହି ହେଇଗଲାଣି। କିନ୍ତୁ ଦେଖିପାରୁଥିବେ, କେବେ ମୁଁ ଆପଣମାନଙ୍କୁ ଭିଡ଼ିଓ ଲଗେଇକି ଦେଇପାରୁନି। କ'ଣ କରିବି, କାନ ଗୁଡ଼ା ଛିଡ଼ି ପଡ଼ିବ, ତ ଏମିତି ଏମିତି ସବୁବେଳେ ଲଗେଇ ପକାଉଛି। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଲି ମୋ ଇୟର୍ ରିଙ୍ଗ, ଯେତେ ନୂଆ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ପୁରୁଣା ଅଛନ୍ତି ତ ସେମାନେ ଦେଖିଥିବେ, ଆଗରୁ ଦେଖେଇଥିଲି ସେମାନଙ୍କୁ। ବାକି କିଛି କିଛି ନୂଆ ଇୟର୍ ରିଙ୍ଗ ବି ଅଛି ତା ସହିତ, ଆପଣମାନେ ଦେଖିବେ, ନିହାତି ଭଲ ଲାଗିବ। ଆଉ ଇୟର୍ ରିଙ୍ଗ ହଉ, ଜୁଏଲାରୀ ହଉ, ତାକୁ ଯେତେ ଥର ଦେଖିଲେ ବି ସେତେ ଭଲ ଲାଗେ ନା, ଶାନ୍ତି ମିଳେ। ଅଳଙ୍କାର ଆକ୍ଚୁଆଲି ନାରୀକୁ ସୁନ୍ଦର କରାଏ ଅଳଙ୍କାର। ଆଉ ନାରୀକୁ ବେଶୀ ସୁନ୍ଦର କରାଏ ତାର ମନ ବଳ, ତାର ପ୍ରାଣ, ତାର ହୃଦୟ। ଆଉ ତାର ହୃଦୟ ନିର୍ମଳ ରହିବା, ତାର ଘର ସଂସାରକୁ ସେ କେମିତି ସଜାଡ଼ିକି ରଖୁଛି, ନାରୀକି ସେଇଟା ବେଶୀ ସୁନ୍ଦର କରେ। ଅଳଙ୍କାରଟା ଆମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନୁହଁ। ବହୁତ ସାରା ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଅଳଙ୍କାରକୁ ବେଶୀ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ମୋ ଲାଇଫ୍ରେ ମୁଁ କେବେ ଅଳଙ୍କାରକୁ ପ୍ରାୟୋରିଟି ଦେଇନି, ନା କିଣା ନା ସୁନା। ହଁ, ସୁନା ତ ଏମିତି ଆପଣମାନେ ଜାଣିଛନ୍ତି, ମୁଁ ବ୍ୟାଙ୍କରେ ସବୁ ରଖିଦେଇଛି ମୋ ଫ୍ୟାମିଲିର ପ୍ରୋବ୍ଲେମ୍ ଥିଲା ଯେତେବେଳେ। ଆଉ ବାକି ରହିଲା ଏ କିଣା ଗୁଡ଼ା ଅଛି, ଯେଉଁଗୁଡ଼ାକି ଆପଣମାନଙ୍କୁ ମୁଁ ଇନଷ୍ଟାରେ ବି ଭିଡ଼ିଓ ବନେଇ ଦେଇପାରୁନି, କାରଣ ମୋତେ ସେତିକି ସମୟ ମିଳୁନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଲି ବେଶୀ ଲେଟ୍ କରିବିନି, ଇୟରିଂର କଲେକ୍ସନ୍ ଆପଣମାନଙ୍କୁ ଦେଖିଦେଉଛି। ସୁନ୍ଦର ସୁନ୍ଦର ଇୟରିଂ ଅଛି। ତ ଯେଉଁ ଝିଅମାନେ ଚାହିଁବ, ସ୍ପେଶାଲି ପାଖରେ ଅଛ, ତ ଆସିକି ମୋଠୁ ସବୁ ନେଇଯାଇପାରିବ, କାହିଁକିନା ମୋର ଆଉ ଏ ସବୁ ଲଗେଇବାରେ ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ଲାଇଫ୍ରେ ମୋର ଗୋଟେ ଇୟରିଂ କରିବାର ଅଛି, ଯାହାର ଦାମ ଟିକେ ବହୁତ ହି ବେଶୀ, ଯେଉଁଟା ମୋର ଡ୍ରିମ୍ ଅଛି, ଯେଉଁଟା ମୁଁ ଲଗେଇବି, ଯେଉଁଟା ମୁଁ ମୋ ଇନକମ୍ରେ କରିବି, ତ ସେଇଟା ମୁଁ ନିହାତି କରିବି।
ସେଇ ଗୋଟେ ମୋର ଲଗେଇବା ପାଇଁ ଭାରି ଇଚ୍ଛା ଅଛି। ଜାଣିନି କରିପାରିବି ନା ନାହିଁ, କିନ୍ତୁ ବହୁତ ଥର ଭାବେ କି ହଁ, କରିଦେବି କରିଦେବି। ତ ସେଇଟା କେଉଁ ଷ୍ଟାଇଲ୍ର ଇୟରିଂ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କୁ ଲାଷ୍ଟରେ କହିବି। ସେ ଚାଲନ୍ତି, ଆପଣମାନେ ଇୟରିଂ ଦେଖାଇ ଦେଉଛି।
ତ ଦେଖିପାରୁଥିବେ କେତେ ସାରା ଇୟରିଂ, ଯେଉଁଗୁଡ଼ାକି ଏବେ ଆଉ ମୁଁ ଲଗାଉନି। ଟିକଟକ୍ ଟାଇମ୍ରେ ବହୁତ ଲଗାଉଥିଲି। ତ ଏଥିରୁ ସବୁ ବାଛି ବାଛି କିଛି କିଛି ଫୋପାଡ଼ି ଦେବି। ଫୋପାଡ଼ି ଦେବି ମାନେ କିଛି ବି ତ ଫୋପାଡ଼ିବା ପାଇଁ ଇଚ୍ଛା ହେଉନି, ଯେହେତୁ ଏତେ ମାନେ ଇଏରେ କିଣିଥିଲି ସେ ସିଷ୍ଟମ୍ ସେ ଟାଇମ୍ ଗୁଡ଼ାକରେ। ଏବେ ତ ଆଉ ଜମା ବି କିଣୁନି। ମୋ ମମି ମୋତେ ବହୁତ ହି ଗାଳି କଲା କି ଏସବୁ କିଣିବା, ଏସବୁ ମାନେ ମନେ ପକାଇ ଦିଏ ସେଇ ସବୁ ମୁହୂର୍ତ୍ତ ଗୁଡ଼ା। ତ ଚାଲନ୍ତୁ, ଏଇଟା ସବୁ ଭଲସେ ସଜେଇ ଦେବି। ସଜେଇକି ଆପଣଙ୍କୁ ଦେଖିପାରୁଥିବେ କେତେ ସାରା। ତ ଆହୁରି ବି ବହୁତ ସାରା ଆଲମାରି ଯାକ ପଡ଼ିଛି। ମୁଁ ଏମିତିରେ ଏତେ ମାନେ ଇଏ କରିପାରୁନି ଏସବୁ, କ'ଣ କରିମି ଆଉ ଇଚ୍ଛା ବି ହେଉନି ଏସବୁ ଲଗେଇବା ପାଇଁ। ଏମିତିରେ ଲଗେଇ ଲଗେଇନା କାନ ଗୁଡ଼ା ବହୁତ ହି ଖରାପ ହେଇଗଲାଣି। ତାକୁ ସଜେଇ ଦେଉଛି। ମୁଁ ବି ଏତେ ମାନେ ମୋତେ ଫୁର୍ସତ ନାହିଁ କି ମୁଁ ଆପଣମାନଙ୍କୁ ଇନଷ୍ଟାରେ ବି ଏସବୁ ଲଗେଇକି ଭିଡ଼ିଓ କରିକି ଦେଇପାରନ୍ତି, କିନ୍ତୁ କ'ଣ କରିବି, ମୋତେ ସେଇ ଟାଇମ୍ରେ ନା ଗୋଟେ ଗୋଟେ କାନର ଏଇ ଯେଉଁ ଲକ୍ ଗୁଡ଼ା ପାଇବିନି, କୁଆଡ଼େ କୁଆଡ଼େ ପଡ଼ିଥିବ, କାହିଁକିନା ମୋ ପାଖରେ ଲକ୍ର ବହୁତ ଅଭାବ ଥାଏ, ତାଳିର ବହୁତ ଅଭାବ ଥାଏ। ତ ଚାଲନ୍ତୁ, ଏଇଟା ସଜେଇ ଦେଉଛି, ଆପଣମାନେ ଦେଖିବେ।
ତ ଦେଖିପାରୁଥିବେ ଏଇ ସାରା ମୋର ଇୟରିଂ ସବୁତକ। ତ ମୋର ଏଇ ସବୁ ଇୟରିଂର ଗୋଟେ ଗୋଟେ କିଛି ନା କିଛି ଗୋଟେ ତାର ଥିବ, କାହିଁକିନା ମୋର ପ୍ରତ୍ୟେକଟି ଜିନିଷ ଗୋଟେ ଗୋଟେ ମେମୋରେବଲ୍। ତ ଦେଖିପାରୁଥିବେ ଏଇ ଇୟରିଂ ଗାଁକୁ ଜଣେ ଫେରିବାଲା ଆସିଥିଲେ, ଯିଏକି ମୋତେ 5 ଟଙ୍କାରେ ଦେଇଥିଲେ, କାହିଁକିନା ସିଏ ମୋର ସେତେବେଳେ ଟିକଟକ୍ରେ ମୋ ଫଲୋଅର୍ ଥିଲେ, ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଥିଲେ। ତ ସେଥିପାଇଁ ସିଏ ମୋତେ ଏଇଟା ଦେଇଥିଲେ, ଯାହାକୁ ମୁଁ ସାଇତିକି ରଖିଛି। ତ ଏଇ ଇୟରିଂ ହେଉଛି ମୁଁ ମୋର ମଳାସୁରଙ୍କ ଝିଅ, ଗାଁରେ ଯାତ୍ରା ପଡ଼ିଥିଲା, ସିଏ ଦେଇଥିଲା। ଏଇ ଦୁଇଟା ଦେଖିପାରୁଥିବେ। ତ ଏଇ ଦୁଇଟା ମୋ ନଣନ୍ଦ ଦେଇଥିଲା, ମତଲବ ଶ୍ରଦ୍ଧାଞ୍ଜଳି ଦେଇଥିଲା। ଯେତେବେଳେ ସେ ଦେଲା, ମୁଁ କହିଲି, ଲୋ, ଏଡ଼େ ଏଡ଼େ ଦେଇଛୁ ନା, ମୋ କାନ ଛିଡ଼ି ପଡ଼ିବ। ତ ଏଇଟା ବି ସେଇ ଶ୍ରଦ୍ଧାଞ୍ଜଳି ଦେଇଥିଲା। ଏଇଟା ବି ସେଇ ଶ୍ରଦ୍ଧାଞ୍ଜଳି ଦେଇଥିଲା। ଏଇଟା ମୋତେ ପୂଜା ଦେଇଥିଲା, ତା ଯା ଦେଇଥିଲା। ଏ ଦୁଇଟା ମୁଁ କିଣିକି ଆଣିଥିଲି ନିଜେ ଭୁବନେଶ୍ୱରରୁ। ଏ ଦୁଇଟା କିଣିକି ଆଣିଥିଲି, 50 ଟଙ୍କା ନେଇଥିଲା। ଏଇଟା ମୁଁ କିଣିଥିଲି ମକର ମେଳା, ଆମର ଯେଉଁ ବାଘମାରି ମକର ମେଳାରୁ। ତ ଏଇଟା 20 ଟଙ୍କା ନେଇଥିଲା। ଏଇଟା କିଏ ଦେଇଥିଲେ? ଏଇଟା ମୋର ଜଣେ ସବସ୍କ୍ରାଇବର ବୋଧେ ଆଣିଥିଲେ, ଲାଗୁଛି, ମନେ ପଡ଼ୁନି, ଲାଗୁଛି କିଏ ଜଣେ ଆଣିଥିଲେ। ତାପରେ ସେକେଣ୍ଡ ପାହାଞ୍ଜକୁ ଯିବା। ତ ଏଇଟା ମୋତେ ମୋର ନଣନ୍ଦ ଦେଇଥିଲା। ଏଇଟା ବି ମୋର ନଣନ୍ଦ ଦେଇଥିଲା। ତ ବହୁତ ଜଣ ମୁଁ ଜାଣିଛି ଆଗରୁ ବି କମେଣ୍ଟ କରିଛନ୍ତି, ତ ନଣନ୍ଦ ତ ସବୁ ଦେଇଥିଲା, ତୁ କିଣିଥିଲୁ କ'ଣ? କାହିଁ କିଣିବି? ନଣନ୍ଦ ପୁରା ପାଇଛି, ଆଉ କିଣିବି କ'ଣ ପାଇଁ? ତ ଏଇଟା ଆକ୍ଚୁଆଲି ମୋ ଏଇଟା ବି ସେ ନଣନ୍ଦ ଦେଇଥିଲା ମୋତେ। ତ ଏଇଟା ମୋର ଅନି ବାହାଘର ବେଳକର ମୋର ବହୁତ ହି ଫେଭରାଇଟ୍ ମୋର ଏଇ ଇୟରିଂଟା। ଦେଖିପାରୁଥିବେ, କଲର୍ ଛାଡ଼ିଗଲାଣି, ମୁଁ ତାକୁ ରଖିଛି, କାହିଁକିନା ଏଇ ଇୟରିଂଟା ଦେଖିଲେ ମୋତେ ଗୋଟେ ସ୍ୟାଡ଼୍ କଥା ମନେ ପଡ଼େ, କାହିଁକିନା ଅନି ବାହାଘର ବେଳକୁ ବି ମୋ ପାଖରେ ମୋ ନିଜର କିଛି ଜୁଏଲାରୀ ନଥାଏ। ମୁଁ ଏଇଆକୁ ହିଁ ଲଗେଇଥିଲି, ଆଉ ଲଗେଇଲା ପରେ ଏତେ ସୁନ୍ଦର ଦେଖାଯାଇଥିଲି, ମୋତେ ସମସ୍ତେ ହିଁ ଚାହୁଁଥିଲେ। ଆଉ ଏଇଟା ମୁଁ କିଣିଥିଲି, ମକର ଯାତ୍ରାରୁ କିଣିଥିଲି ଇୟରିଂଟା। ଦେଖିପାରୁଥିବେ, ଝିଅମାନେ ବେଶୀ ଷ୍ଟାଇଲିସ୍ ଲାଗୁଛି ନା ତ ଇୟରିଂଟା। ଏଇଟା ମୁଁ ମ୍ୟାଚ୍ କରିକି କିଣିଥିଲି ଖୋର୍ଦ୍ଧାର ମୋର ଗୋଟେ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରି କିଣିଥିଲି। ତ ଏଇଟା ମୋର ଜଣେ ସବସ୍କ୍ରାଇବର ଏବେ ଆଣିଥିଲେ, ଯେଉଁଟା ଦେଖିପାରୁଥିବେ ଜମା ବି ଲଗେଇନି, ଆଉ ଯାହାର ଡିଜାଇନ୍ ବହୁତ ହି ସୁନ୍ଦର ହେଇଛି। ତ ସେ କାଗଜରେ ଲାଗିକି ରହିଛି। ତ ଏଇଟା ବୋଧେ କିଣିଥିଲି, ଲାଗୁଛି ବୋଧେ କିଣିଥିଲି। ଏଇଟା ହେଲା, ଏଇଟା ସେଇ ମୋ ନଣନ୍ଦ ଦେଇଥିଲା ଏଇଟା ମୋତେ। ଏଇଟା କିଣିଥିଲି। ଏଇଟା ମୋ ନଣନ୍ଦର ଯା ଦେଇଥିଲା ପୂଜା। ଏଇଟା କିଣିଥିଲି। ତା ସହିତ ଏଇଟା ମୁଁ କିଣିଥିଲି ଟିକଟକ୍ ଟାଇମ୍ରେ, ଏଇଟା କିଣିଥିଲି। ତ ମୋତେ ଏମିତି ଡିଜାଇନ୍ କାନର ଜମା ବି ଭଲ ଲାଗେନି, ଏମିତି ଷ୍ଟୋନ୍ ମୋତେ ଜମା ବି ଭଲ ଲାଗେନି, କାହିଁକିନା ଏଇଟା ବହୁତ ଯାତ୍ରା ଦେଖାଯାଏ। ଫିର୍ ବି ମୋତେ ସେ ଟାଇମ୍ରେ କାହିଁକି କେଜାଣି ଭଲ ଲାଗିଥିଲା, ତ ଏଇଟା ଆଣିଦେଇଥିଲି। ଏଇଟା ଆକ୍ଚୁଆଲି ମୋର ଗୋଟେ ନେକଲେସ୍ର ଥିଲା। ହଁ, ମନେ ଅଛି ନା ଆପଣମାନଙ୍କୁ, ଯେଉଁ ଟାଇମ୍ରେ ସାବିତ୍ରୀ ଟିକଟକ୍ ଟାଇମ୍ରେ ସାବିତ୍ରୀର ବ୍ଲାକ୍ ଶାଢ଼ୀ କିଣିଥିଲି, ତ ସେଇ ଟାଇମ୍ରେ ଏଇ ସେଟ୍ର, ତ ସେଟ୍ ଭାଙ୍ଗିଗଲାଣି। ତ ଏଇଟା ବି ସେ କିଣିଥିଲି, ମକର ଯାତ୍ରାରୁ ଏଇଟା କିଣିଥିଲି। ଏଇଟା ମୋ ନଣନ୍ଦ ଦେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍। ଏଇଟା ମୋର ଜଣେ ସବସ୍କ୍ରାଇବର, ଏବେ ମୋର ସବସ୍କ୍ରାଇବର ମାନେ ଏବେ ବହୁତ ହି ନୂଆ ଡିଜାଇନ୍ ଇୟରିଂ ମୋ ପାଇଁ ସବୁ ଆଣନ୍ତି। ଦେଖିପାରୁଥିବେ, ଯେଉଁଟା ଏଇସବୁ ଡିଜାଇନ୍ ମୋତେ ବେଶୀ ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏହା ଡିଜାଇନ୍, ପୁରା ବହୁତ ହି ସୁନ୍ଦର ଦେଖାଯାଏ। ଆକୁ ପିନ୍ଧିଲେ ନା ପୁରା ବଢ଼ିଆ ଲାଗେ, ମୁହଁକୁ ମୋର ବଢ଼ିଆ ମାନେ। ତ ଏଇ ଇୟରିଂଟା ଦେଖିପାରୁଥିବେ, ଏଇ ଇୟରିଂଟା ମୋର ଜଣେ ସବସ୍କ୍ରାଇବର ଆଣିଥିଲେ। ଏଇ ଇୟରିଂଟା ମୋର ଜଣେ ସବସ୍କ୍ରାଇବର ଆଣିଥିଲେ। ଆଉ ଏଇଟା ହେଲା ମୋ ପାଟଣାର କିଣିଥିଲି, 180 ଟଙ୍କା ନେଇଥିଲା ଏହାର ଦାମ। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ମୁଁ ଆଣୁନଥିଲି, ଫିର୍ ବି ଆଣିଲି। ଚାଲନ୍ତୁ, ତାପରେ ଏଇଟା ମୋର ନେକଲେସ୍ ସେଟ୍ର ଦେଖିପାରୁଥିବେ ଏଇ ଇୟରିଂଟା। ଏଇଟା ବହୁତ ହି ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଲାଗେ ମୋତେ। ତାପରେ ଏଇ ଇୟରିଂଟା ମୋ ଜଣେ ସବସ୍କ୍ରାଇବର୍ ଦେଇଥିଲେ। ବା, ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ଇୟରିଂଟା। ଆଉ ମୁଁ ସବୁବେଳେ ଦରାଣ୍ଡି ହୁଏ ଯୁଆଡ଼େ ଗଲାବେଳକୁ ଏଇ ଇୟରିଂଟା ଲଗେଇବା ପାଇଁ, ଫିର୍ ବି ପାଏନି। ପାଏନି ମତଲବ ସେଇ ଟାଇମ୍ ବେଳକୁ କେଉଁ ଡବାରେ ରଖିଥାଏ, କାହିଁକିନା ମୋ ପାଖରେ 1,25,000 ଡବା, ଆପଣମାନେ ଦେଖିପାରୁଥିବେ କେତେ ସାରା ଡବା, ତ କେଉଁ ଡବାରେ ରଖିଦେଇଛି ମୋର ମନେ ପଡ଼େନି। ତ ଏଇ ରିଙ୍ଗଟା ରଶ୍ମିତା ଏବେ ମୋ ପାଇଁ ଗାଁକୁ ଯାଇଥିଲା ଯେଉଁ, ତ ସେ ଯାଇଥିଲା ନନ୍ଦନକାନନ ବୁଲିବା ପାଇଁ, ତ ମୋ ପାଇଁ ଏଇଟା ଆଣିଦେଇଥିଲା। ତ ଏଇଟା ମୋର ଜଣେ ସବସ୍କ୍ରାଇବର୍ ମୋତେ ଦେଇଥିଲେ ଏଇ ଇୟରିଂଟା, ଦେଖିପାରୁଥିବେ। ମୁଁ ଯାହାକୁ ଜମା ବି ଲଗେଇନି, ସେମିତି ନୂଆ ପୁରା ଥୁଆ ହେଇଛି। କେତେବେଳେ ସମୟ ହେଉଛି ଲଗେଇବା ପାଇଁ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ଅନଲାଇନ୍ରୁ ଅର୍ଡ଼ର କରିଥିଲି, 400 କେତେ ନେଇଥିଲା, ବାକି ଭଲ ପଡ଼ିଲାନି। ୟାର ପଛପଟର ଏଇ ଯେଉଁ ଚିପାଟା ଭାଙ୍ଗିଗଲା, ତ ଏଇଟା ଆଉ କିଛି କରିହେଲାନି। କେମିତି ଆକୁ ଲଗେଇମି ତ ଭାରି, କିନ୍ତୁ ମୋତେ ବଢ଼ିଆ ଲାଗେ, ବହୁତ ହି ସୁନ୍ଦର ଦେଖାଯାଏ। ଦୁର୍ଗା ଫୁର୍ଗା ଗେଟଅପ୍ ନେଲାବେଳେ ଏଇ ଏମିତିର ଲଗେଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ମୋତେ ଏମିତି ସବୁ ପେଣ୍ଡିବାଲା ଷ୍ଟାଇଲ୍ର ଏବେ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି ଲଗାଇବା ପାଇଁ, ଦେଖିପାରୁଥିବେ। ଏମିତି ମୋତେ ଏମିତି ଡିଜାଇନ୍ ବହୁତ ଭଲ ଲାଗୁଛି। ଆଉ ସେତେବେଳେ ଟିକଟକ୍ ଟାଇମ୍ରେ ତ ଏମିତି ସବୁ ଡିଜାଇନ୍, ଛୋଟ ଛୋଟ ଡିଜାଇନ୍ର, ମଲ୍ଟି କଲର୍ର ସବୁ କିଣୁଥିଲି। ଏବେ ମୋର ସବସ୍କ୍ରାଇବର୍ ଜଣେ ଏଇଟା ଆଣିଥିଲେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଛି, କିନ୍ତୁ ପିନ୍ଧିନି, ଏସବୁ ପିନ୍ଧୁନି ଏବେ ଆଉ, କାହିଁକିନା ରଖିଛି, ହଁ ଥାଉ, କିଛି ଗୋଟେ ଭଲ ଅକେଜନ୍ରେ ଲଗେଇବି। ଆଉ ଏଇଟା ବି ମୋର ଜଣେ ସବସ୍କ୍ରାଇବର୍ ମୋତେ ଗିଫ୍ଟ କରିଥିଲେ। ତାଙ୍କ ଦୋକାନରୁ ମୁଁ ସବୁ କିଣିଥିଲି, ଶାଢ଼ୀ ବାଡ଼ି କିଣିଥିଲି, ତ ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ୟାର ନେକଲେସ୍ ବି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିଛି। ଆଉ ସେଇଟା ମୋତେ ସ୍ପେଶାଲି ଏଇ ଇୟରିଂଟା ଦେଇଥିଲେ, କହିଲେ, "ମ୍ୟାଡ଼ାମ୍, ଦେଖନ୍ତୁ ଇୟରିଂଟା କେମିତି ଲାଗୁଛି।" ଦେଇଥିଲେ, ଯେଉଁଟାକି ମୁଁ ଜମା ପିନ୍ଧିନି। ଦେଖିପାରୁଥିବେ କେତେ ଲମ୍ବା, ବହୁତ ହି ଷ୍ଟାଇଲିସ୍, ବହୁତ ହି ଷ୍ଟାଇଲିସ୍ ଏଇଟା। ଏଇଟା ପିନ୍ଧିନି, ଯେବେ ପିନ୍ଧିବି ପିନ୍ଧିବି, ତ ନୂଆ ନୂଆ ଶାଢ଼ୀ ଆସୁ, ତା ସହିତ ଲଗେଇବି। ତ ଏଇଟା ବି ମୋର ଜଣେ ସବସ୍କ୍ରାଇବର୍ ଦେଇଥିଲେ, ଦେଖିପାରୁଥିବେ। ଆଉ ଏଇଟା ମୋତେ ଅଲ୍ ଟାଇମ୍ ମୋର ଫେଭରେଟ୍ ଥାଏ। ଯେତେବେଳେ ମୁଁ କିଛି କେଉଁ ଇୟରିଂ ପାଏନି ଲଗେଇବା ପାଇଁ, ତ ଏଇଟା ମୁଁ ସାଙ୍ଗେ ସାଙ୍ଗେ ଗଳେଇ ପକାଏ। ଆଉ ଯେଉଁ ଶାଢ଼ୀରେ ଆପଣମାନେ ଏଇ ଇୟରିଂ ଲଗାନ୍ତୁ, ଏଇଟା ବହୁତ ହି ମସ୍ତ ଲାଗେ, ବଢ଼ିଆ ଦିଶେ। ଆଉ ତାପରେ ଯଦି ମୋର ଅଲ୍ ଟାଇମ୍ ଫେଭରେଟ୍ ଥାଏ, ତ ଏଇ ଇୟରିଂଟା, ଯେଉଁଟା ମୋ ନଣନ୍ଦର ଯା ମୋତେ ଦେଇଥିଲା। ଦେଖିପାରୁଥିବେ ଇୟରିଂ ଡିଜାଇନ୍ ଯେମିତି, ଇୟରିଂର କ୍ୱାଲିଟି ସେମିତି, ବହୁତ ହି ସୁନ୍ଦର। ଏଇଟା ମୁଁ ପିନ୍ଧିଲେ ମୋତେ ପୁରା ଅଲଗା ପ୍ରକାର ମୁଁ ଗୋଟେ ଫିଲ୍ କରେ ନିଜକୁ। ମୋତେ ବଢ଼ିଆ ଲାଗେ ଇୟରିଂଟା, କାହିଁକିନା କ'ଣ ସ୍ପେଶାଲି ଅଛି ଏଥିରେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି ଭଲ ଲାଗେ ଇୟରିଂଟା। ବହୁତ ହି ପୁରା ଆଟ୍ରାକ୍ଟିଭ୍ ଲାଗେ। ଏଇଟା ପିନ୍ଧିଲା ପରେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ଆଉ ଏଗୁଡ଼ା ଇୟରିଂର ସେ ଯେଉଁ ପଛପଟ ଝୁମର ଗୁଡ଼ା ଥିଲା, ଏସବୁ ସେଇ ଇୟରିଂ ଗୁଡ଼ା। ତ ହଁ, ଆଉ ଗୋଟେ ଇୟରିଂ ରହିଗଲା, ଯେଉଁଟା ଆପଣମାନଙ୍କୁ ଦେଖେଇନି। ଦେଖିପାରୁଥିବେ, ଏଇଟା ବି ମୋର ଜଣେ ସବସ୍କ୍ରାଇବର୍ ଦେଇଥିଲେ। ଆଉ ସବୁଠୁ ଫେଭରେଟ୍, ସବୁଠୁ ଯେଉଁଟା ମୁଁ ଲଗାଏ ସବୁବେଳେ, ତ ଇଏ ହେଲା ସେଇ 5 ଟଙ୍କିଆ, 10 ଟଙ୍କିଆ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ଥାଏ, ଯେଉଁଟାକି ବାଳ ବଦଲି ବାଲା ଆଣନ୍ତି। ବ୍ଲାକ୍ କଲର୍, ଏ କଲର୍, ସବୁ କଲର୍ ମୁଁ କିଣେ, ମୋତେ ଭଲ ଲାଗେ ଏଇସବୁ। ଏମିତି ଭଲ ଲାଗେ ମୋତେ। ଏମିତି ମେଞ୍ଚେ ଗଦେ ହେଇଗଲେ ନା ମୋତେ ଖୁସି ଲାଗେ ଦେଖିବା ପାଇଁ। ଟିମା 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 ହେଇକି ଥିବ ତ ଭଲ ଲାଗେ ଏସବୁ। ଆଉ ସବୁଠୁ ଯେଉଁଟା ମୋର ଇଚ୍ଛା ଅଛି, ଆପଣମାନେ କୁହନ୍ତୁ, ଏଇ ଇୟରିଂ ଭିତରୁ ମୋର କେଉଁଟା ଇଚ୍ଛା ଅଛି ଆଣିବା ପାଇଁ? ତ ଯେଉଁଟା ଇଚ୍ଛା ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛି ଟିକେ, ଗୋଟେ। ତ ଏମିତିର ମୁଁ ଗୋଲ୍ଡର କରିବା ପାଇଁ ମୋର ବହୁତ ଇଚ୍ଛା। ତ ମୁଁ ଜାଣିଛି ବହୁତ ଟଙ୍କା ପଡ଼ିବ। ମୋତେ ବହୁତ ଜଣ ବି ପଚାରିଥିଲେ ଯେତେବେଳେ ଏଇଟା ମୁଁ ଲଗେଇଥିଲି, "ଦିଦି, ଏଇଟା ଆପଣଙ୍କର ଗୋଲ୍ଡ କି କ'ଣ କ'ଣ?" ମୋତେ ପଚାରିଥିଲେ, କିନ୍ତୁ ମୁଁ କିଛି କହିନଥିଲି। କହିନଥିଲି ମତଲବ କହିନଥିଲି ମାନେ ସେମିତି କିଛି ଭାବିକି ନାହିଁ, ଏମିତି କହିନି କିଛି। ତ ଏଇଟା ହେଲା ଆକ୍ଚୁଆଲି କିଣାଟା। ତ ଏମିତିର ଇଚ୍ଛା ଅଛି ମୋର ସୁନାର କରିବା ପାଇଁ। କାଶ କରିପାରିବି ନା ନାହିଁ ଜାଣିନି, କିନ୍ତୁ ଭାବୁଛି କରିନେବି। ବହୁତ ଜଲ୍ଦି ଚେଷ୍ଟା କରୁଛି କରିବା ପାଇଁ। ତ କଲେ ଆପଣମାନେ ନିହାତି ଭିଡ଼ିଓରେ ଦେଖିବେ ଆଉ ଲଗେଇବି ମଧ୍ୟ। ଚାଲନ୍ତୁ, ଏଇଟା ହେଲା ମୋ ଡ୍ରିମ୍। ମୋର ଗୋଟେ ବଡ଼ ଡ୍ରିମ୍ ଥିଲା, ଯେଉଁଟାକି ମୁଁ କାର୍ କରିବି। ମୋର ଗୋଟେ ଡ୍ରିମ୍ ଥିଲା ଛୋଟବେଳୁ। ଆଉ କାର୍ କରିବା ଛୋଟବେଳୁ ନାହିଁ, ଥିଲା, ମତଲବ କାହିଁକି ଥିଲା ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେବି। ସେଇ ସମୟ ଗୁଡ଼ା ମୁଁ କେତେ ମୋତେ ନିଜକୁ ଖରାପ ଲାଗିଛି, ମୁଁ ସେଇ ସମୟ ଗୁଡ଼ା ବି ଆପଣମାନଙ୍କ ସେୟାର କରିବି। କିନ୍ତୁ ଏଇସବୁ ଛୋଟ ଛୋଟ ଜିନିଷ ନା ଭାରି ମାନେ ଗୋଟେ ଗୋଟେ ମେମୋରେବୁଲ୍ ଥାଏ ମୋ ଲାଇଫ୍ରେ। କିନ୍ତୁ ଲାଗୁଛି କି କରିପାରିବି ନା ନାହିଁ, ଆପଣମାନେ ନିହାତି କମେଣ୍ଟ କରିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ ତ ମୁଁ କରିପାରିବି ନିହାତି। ଚାଲନ୍ତୁ, ତ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି ମୋର ଇୟରିଂର କଲେକ୍ସନ୍। ଆଉ ଆହୁରି ବହୁତ ସାରା ଅଛି ଆଲମାରି ଭିତରେ, ଯାହାକୁ ମୁଁ ବାହାର କରିପାରିନି। ବାହାର କରିବି ମାନେ ମୋତେ ନା ପୁଣି ସଜେଇବା ପାଇଁ ପଡ଼ିବ, ତ ଏତେ ଟାଇମ୍ ମୋ ପାଖେ ନାହିଁ। ଏବେ ଜନ୍ର ଖାଇବା ଟାଇମ୍ ହେଇଗଲାଣି, ମୋତେ ଖାଇବାକୁ ଦେବାକୁ ପଡ଼ିବ ତାକୁ। ତ ଏଇ ଇୟରିଂଟା ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି।
ଯେଉଁଟାକି ଲଗେଇଲେ କାନ ନା ଆଉ ରହିବନି, ପୁରା ଛିଡ଼ିଯିବ, ଏତେ ୱେଟ୍ ଅଛି। ତ ମିନିମମ୍ ଆକୁ କଲେ କେତେ ଟଙ୍କା ପଡ଼ିବ ଜାଣିଛନ୍ତି? ମାଲୋ, କାନ ଛିଡ଼ି ଯାଉଛି ତାକୁ ଲଗେଇଲା ବେଳକୁ। ତ ଯାହା ବି ହଉ, ନିହାତି ଚେଷ୍ଟା କରିବି, ନିହାତି ଚେଷ୍ଟା କରିବି କି ଏଇଟା ମୋ ଲାଇଫ୍ର ଶେଷ ଡ୍ରିମ୍, ଏଇଟା ମୋ ଶେଷ ଡ୍ରିମ୍। 10 ଇୟର୍, 11 ଇୟର୍ ତକ ମୁଁ ସବୁବେଳେ ଭାବୁଛି କରିବି, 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 କରିପାରିନି। କିନ୍ତୁ ଏଇଟା ମୋର ଶେଷ ଡ୍ରିମ୍, ଶେଷ ଇଚ୍ଛା। ତ ଚାଲନ୍ତୁ, ଆଉ ଇୟରିଂ କଲେକ୍ସନ୍, ଯେଉଁମାନେ ମୋ ନୂଆ ସବସ୍କ୍ରାଇବର୍ ଅଛନ୍ତି, ନିହାତି କମେଣ୍ଟ କରିବେ ଇୟରିଂ ଗୁଡ଼ା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଲା, ନିହାତି ନିହାତି ଯଦି ସେମିତି କିଛି ପଠେଇବାର କିଛି ଗୋଟେ ସୁବିଧା ଅଛି, ନିହାତି କହିବେ, ପଠେଇଦେବି ଆପଣମାନଙ୍କୁ, ଲଗେଇବେ ଆପଣମାନେ ସମସ୍ତେ। ସମସ୍ତେ ମିଶିକି ଗୋଟେ ଜିନିଷକୁ ସେୟାର କରିବାର ଗୋଟେ ଅଲଗା ମଜା ଥାଏ କି ମୋର ଏଇଟା ପର୍ସନାଲି, ବହୁତ ଲୋକ ଥାନ୍ତି, ଏଇଟା ମୋର, ମୁଁ ହିଁ ଲଗେଇବି, ଆଉ କିଛି କେହି ଲଗେଇବାନି, ସେମିତି ନଥାଏ। ଆକ୍ଚୁଆଲି ମୋର ସେମିତି ନଥାଏ। ମୁଁ କାହିଁ ମୋ ଜିନିଷ ଯଦି କିଏ ଲଗାଏ ନା, ମୋତେ କାହିଁକି ଜାଣି ଭାରି ଖୁସି ଲାଗେ। କିଏ ଯଦି କେଉଁ ଜିନିଷଟା ମାଗେ ମୋର ୟୁଜ୍ କରିବା ପାଇଁ, ମୋତେ ବହୁତ ହି ଖୁସି ଲାଗେ। ଆଉ ସେମିତି ବି ବହୁତ ଜଣ ଆସନ୍ତି, ହଁ ଦିଦି ଆପଣଙ୍କର ଏଇଟା ଦିଅନ୍ତୁ, ଭାଉଜ ଆପଣଙ୍କର ଏଇଟା ଦିଅନ୍ତୁ, ଆପଣଙ୍କ ଶାଢ଼ୀଟା ଦିଅନ୍ତୁ, ଯେଉଁଟାକି ମୁଁ ଖୁସିରେ ଖୁସିରେ ତାଙ୍କୁ ଦେଇଦିଏ। ଆଉ ଏମିତି କିଛି ଜିନିଷ ତ ଜୀବନରେ ବହୁତ ଜଣଙ୍କୁ ବହୁତ କିଛି ଦେଇଦେଇଛି, ଯାହାର ହିସାବ ରଖିନି ରଖିନି କି ମୁଁ ସେଇଟା ମାଇଣ୍ଡରେ ପୁରେଇନି। ୱାନ୍ସ ଯଦି କାହାକୁ କିଛି ମୁଁ ଦିଏ, ତ ତାପରେ ତାକୁ ମନେ ରଖେନି। ତ ଚାଲନ୍ତୁ, thank you so much. ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖାଇବି। ଆଉ କେଉଁ କଲେକ୍ସନ୍ ଆପଣମାନେ ଦେଖିବାକୁ ଚାହିଁବେ ତ ନିହାତି ଦେଖେଇବି। ଯଦି ଚାହିଁବେ ବି ଆପଣମାନେ ଆମ ଜାଳ କାଠର କଲେକ୍ସନ୍ ଦେଖେଇବାକୁ, ତାକୁ ବି ଦେଖେଇଦେବି। ତ ଚାଲନ୍ତୁ ଚାଲନ୍ତୁ, ଆପଣମାନେ ସମସ୍ତେ ଖାଇକି ଶୋଇଯାଆନ୍ତୁ। ମୁଁ ଯାଉଛି ମୋ ଜନ୍କୁ ଏବେ ଖାଇବାକୁ ଦେବି ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଇବି। ରହୁଛି, ନମସ୍କାର।